ଟାଇମ୍ ଦେଲେ, ଆପଏଣ୍ଟମେଣ୍ଟ ଦେଲେ, ଏଇଥିରେ ଆସନ୍ତୁ। ତ ସେଇ ଟାଇମ୍ରେ ଆମେ ଯାଇକି, ଆମ ଟିମ୍ ଯାଇକି ପହଞ୍ଚିଲୁ। ସିଏ ସେଠୁ କହିଲେ, ହଁ, ଭୂତ ଅଛି, ପ୍ରେତ ଅଛି, ଆପଣ ଦେଖିଲେ ଜଣାପଡ଼ିଯାଉଛି, ଆପଣ ଆଖି ତଳ ଏମିତି କଳା ହେଇଛି ମାନେ ଭୂତ ଆପଣଙ୍କ ଦେହରେ ଅଛି, ଆଉ ଏଇଟା ମୁଁ ଚୁଟକିରେ ଆପଣଙ୍କର ସବୁ ସମାଧାନ କରିଦେବି। ମୁଁ କହିଲି, କେମିତି ସାର୍? ନା, ଗୋଟେ ବଗଳାମୁଖୀଙ୍କ ପୂଜା ହେବ, ସେଇଥିରେ 15,000 ପଡ଼ିବ, ଆପଣ ଦେଇଦେବେ, ଯେଉଁଦିନ କହିବେ ସେଦିନ, ସୋମବାର, ମଙ୍ଗଳବାର, ରବିବାର, 3 ଦିନ ଭିତରେ ଆପଣ ଯେଉଁଦିନ କହିବେ ସେଦିନ ଗୋଟେ ପୂଜା ହେବ, ତାହେଲେ ଆପଣଙ୍କର ଯିବ। ମୋ ସହିତ ଗୋଟେ ଛଦ୍ମବେଶୀ ଭାଇ ଯାଇଥିଲେ। ତ ସିଏ ସେଠୁ କହିଲେ, ମୋ ହାତଟା ଟିକେ ଦେଖନ୍ତୁ। ସେ ହାତ ଦେଖିକି କହିଲେ, ସବୁ ବଢ଼ିଆ, କିନ୍ତୁ ଅଚାନକ ଆପଣଙ୍କର ଆକ୍ସିଡେଣ୍ଟ ହେବ। ତ ସିଏ ସେଠୁ ଡରିଗଲା, ମୁଁ କ'ଣ କରିବି? ନା, ଠିକ୍ ଅଛି, ଆପଣଙ୍କୁ ବି ପୂଜା କରିବେ, 15,000 ପଡ଼ିବ। ମୁଁ କହିଲି, ଠିକ୍ ଅଛି, ଆମେ 2 ଜଣ ଭାଇ ଭଉଣୀଙ୍କର କରିଦିଅନ୍ତୁ ଗୋଟେ ପୂଜା। ନା ନାଇଁ, ଆପଣ ମ୍ୟାରେଡ଼, ଆପଣଙ୍କର ଅଲଗା ହେଉଛି ପୂଜା ହେବ, ତାଙ୍କର ଅଲଗା ହେବ। 15,000 ତାଙ୍କର ବୋଧେ ଫିକ୍ସ 15,000 ଥିବ, ତ 15,000 ପ୍ଲସ୍ ସେ ନେଉଥିବେ ଆଉଠାରୁ। ନା, ତା ଦେହରେ ବେଲ କାଠ ପଡ଼ିବ 30 କେଜି, ବେଲ ହେଉଛି 10 କେଜି, ଏମିତି ବହୁତ ଗୁଡ଼ିଏ ତାଙ୍କର ସବୁ ଅଛି ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିକି ପୂଜାଟା ହେବ, ହବନଟା ହେବ, ଏମିତି କହିଲେ। ସେଠୁ ଆମେ 2 ଜଣ ତାପରେ ଯାହା ଯାହା ସବୁ କଥା ହେଲେ, ଆଉ ପଲିଟିକ୍ସ ବିଷୟରେ କହୁଥାନ୍ତି, ମୋର ଏଇଟା ସେଇଟା ଏମିତି ସବୁ। ମୋତେ ତ ସେ ପଲିଟିକ୍ସ ବିଷୟରେ କିଛି କହିବି ଏଇଟାକୁ ବଢ଼ିବା ଦରକାର ନାହିଁ। ମୋର ତ ତାଙ୍କୁ ମାନେ ସେ ଆଲର୍ଟ କରିବାର ଲୋକଙ୍କୁ ଅଛି ଯେ ତାଙ୍କୁ କେମିତି ସେ ମିଛ ବାବା ବୋଲି। ମୁଁ ସାର୍ ସେଠି ଘଣ୍ଟେରୁ 2 ଘଣ୍ଟା ପ୍ରାୟ ବସିଲି, ଆଉ ଗୋଟେ ବି କିଛି ସେମିତି ଦେଖିଲିନି। ଆମ ଭଳିଆ ନର୍ମାଲ ଲୋକ ସେ, ସେମିତି କିଛି ବି ନାହିଁ। ଆଉ ଗୋଟେ କ'ଣ ଖାଇଥାନ୍ତି ଯେଉଁଥିରେ କି ସ୍ମେଲ୍ ଆସୁନଥାଏ, ମାନେ ଆଲକୋହଲ ପିଇ ନଥିଲେ, କ'ଣ ଗୋଟେ ଖାଇଥିଲେ, ଏମିତି ଭାଙ୍ଗ ଫାଙ୍ଗ ଏଇ ଟାଇପ୍ର କ'ଣ ଗୋଟେ ଖାଇଛନ୍ତି ଯେଉଁଟାକି ସ୍ମେଲ୍ ଆସୁନଥିଲା, କିନ୍ତୁ ଏମିତି ଏମିତି ମଝିରେ ମଝିରେ ସେ ଢୋଳେଇ ଢୋଳେଇ କଥା ହେଉଥିଲେ, ପୁରା ଡାଉନ୍ ହେଇକି କଥା ହେଉଥିଲେ। ଆମେ ପୁରା ବସିଲୁ, ସେ ଯେଉଁ ଟିମ୍ରେ କଥାବାର୍ତ୍ତା ହେଉଥିଲେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲରେ ଯେ ମୋ ଚ୍ୟାଲେଞ୍ଜ ଦେଇକି ମୁଁ କଥା ହେଇଯିବି, ମୋ ପାଖରେ 30-40 ଲକ୍ଷ ଭୂତ ଅଛନ୍ତି, what ever ଯେଉଁ କହିଥିଲେ। ଆମ ଟିମ୍ଟା ହ୍ୟୁମାନ୍ ରାଇଟ୍ସର ଟିମ୍, ଆମେ ବସି କଥା ହେଲୁ, ଆଙ୍କୁ ଏକ୍ସପୋଜ୍ କରିବା ଦରକାର, ଇଏ ମିଛରେ ଲୋକଙ୍କର ଏମିତି ଭାଣ୍ଡାମି କରିକି ଖାଉଛନ୍ତି ପିଉଛନ୍ତି, ଲୋକଙ୍କର ପଇସା ବର୍ବାଦ କରୁଛନ୍ତି। ତ ଆମେ କଥା ହେଇକି ଗଲୁ, ଆଉ ସେଇଠି ଦେଖିଲୁ ଯେ ସିଏ ସତରେ ବି କାହାର କିଛି ଉନ୍ନତି କରୁନାହାନ୍ତି, କିଛି ନାହିଁ। ଉପରେ ମୋର ସାଙ୍ଗ ଗୋଟେ ଆଜି ମୋତେ ଫୋନ୍ କରିଥିଲା, କହିଲା ଉପରୁ ଗଲୁନୁ ଦେଖିଥାନ୍ତୁ ତ ଖପୁରୀ ସବୁ ସେଠି ଥିଲା। ତ ସେଇଟା ଆମର ଭୁଲ ହେଇଗଲା, ଆମେ ଯାଇନୁ। କିଏ ଯଦି ଆଲର୍ଟ ଥିବ ଆମ ଭିତରେ, ସେ ଯାଇ ଦେଖିବେ ଉପରେ ଖପୁରୀ ଫପୁରୀ ଅଛି କି କ'ଣ ଅଛି, ମୁଁ ସେଇଟା ଜାଣିନି। ମୁଁ ତ ଓପନ୍ ଚ୍ୟାଲେଞ୍ଜ ଦେଉଛି, ସେ ପାରା କରିଦେବେ କହିଛନ୍ତି ମୋତେ, ପାଗଳ ତ କହିସାରିଲେଣି, ଏବେ ପାରା କରିଦେବେ। ସିଏ ଯଦି ମୋତେ ପାରା କଲେ ତାହେଲେ ଆପଣମାନେ ଜାଣିବେ ସେ ସତ। ପାରା ହେଇଗଲେ ଆପଣମାନେ ପ୍ରୁଭ୍ ରହିଲେ କିଏ ସତ କିଏ ମିଛ। ସାର୍ କେଉଁ ମୁଁ ବି ପଚାରିଲି, ଭୂତ ଆପଣ କେମିତି କ'ଣ ହେଉଛି ରଖିଛନ୍ତି, ସେ ସବୁ ଦେଖିବାକୁ କେମିତିଆ, ସେ କ'ଣ ନା ସେ ସବୁ ଅଛନ୍ତି। ମୁଁ ଗଲି ଉପରକୁ, କିନ୍ତୁ ତାଙ୍କ ମିସେସ୍ଙ୍କ ପାଖରୁ ଗୋଟେ ଡବାଟେ ଧରିକି ଆସିଲି। ମୋତେ ଗୋଟେ ମନ୍ତୁରା ପାଣି ସେ ଦେବେ ବୋଲି କ'ଣ କହିଲେ, ତ ମୋ ଦେହରେ ଭୂତ ଯେଉଁ ଅଛି ମୁଁ ଆଣିଲି, କିନ୍ତୁ ତା ଉପରେ ଆଉ ଅଛି ବୋଲି ମୁଁ ଜାଣିନି ସାର୍। ମୋ ଦେହରେ ଭୂତ ବସିଛି, ସେ ମନ୍ତୁରା ପାଣିଟା ଦେଲେ ମୁଁ ସକାଳୁ ସବୁ ଛିଞ୍ଚି ହେବି ବୋଲିକି।